ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କାଲି ରାତିରେ ତ 2ଟା 2:30 ବେଳୁ ଚାହା ପିଇଥିଲୁ। ପିଇ ସାରିକି ତାପରେ ଆସିଲୁ ଏଠି ଆଗକୁ ବର୍ଡ଼ର, ଓଡ଼ିଶା ବର୍ଡ଼ର ପଛରେ ଅଛୁ। ଆଉ ଆସିକି ଶୋଇ ପଡ଼ିଥିଲୁ ରାତିରେ। ଅବିକା ଉଠିଲୁ। ଉଠିକି ଗ୍ରୀସ୍ ଗାଡ଼ିରେ ମରା ହେଇନଥିଲା, ଗ୍ରୀସ୍ ଗାଡ଼ିରେ ମାରୁଛୁ। ଭାଇ ପଳେଇଲେଣି ଗ୍ରୀସ୍ ମାରିଲା ଯିଏ ମାରୁଥିଲେ। ଆଉ ଗ୍ରୀସ୍ ମରା ସରିଲେ ପୁଣି ଚାଲିବୁ। ଆଉ ଅବିକା ବାହାରିକି ଆସିଲୁ ସେଠୁ, ଜଳଖିଆ ଫଳଖିଆ ଟିକେ କଲୁ। ତାପରେ ପୁଣି ଆଗରେ ବର୍ଡ଼ର ଟିକେ ଷ୍ଟପେଜ ହବ, ତାପରେ ଗାଡ଼ି ଚାଲିବ। ଆଗରେ କେତେ ବଡ଼ ଗାଡ଼ି ଯାଉଛି କି ମା! ଭିଉ ପୁରା ଅଲଗା ପ୍ରକାର। ଷ୍ଟପେଜ ନେଲୁ। ଆଉ ଟାଇମିଂ 1:30 ହେଲାଣି। ଭୋକ ପ୍ରବଳ ତ ଷ୍ଟପେଜ ନେଲୁ। ହୋଟେଲଟା ଏଇଠି। ଆଉ ଖାଇବା ପୂର୍ବରୁ ଗାଧୁଆ ସିଷ୍ଟମ ସବୁ ଅଛି ଏଇଠି, ଗାଧୁଆ କରିବ। ଗାଧୁଆ ସାରିଲା ପରେ ତାପରେ ଆଗରେ ହୋଟେଲଟା ଦେଖାଉଛି। ଏଇଟା ହେଉଛି ହୋଟେଲ। ଏଇଟା ଆଗଟା ହୋଟେଲ। ଏଇଟା ଆଗ ଗାଧୁଆ କାମ ସାରୁ। ଗାଧୁଆ ସରିଲା ପରେ ତାପରେ ଖାଇବାକୁ ଯିବୁ। ହେଇକି ପଳେଇ ଆସିଲୁ। ଅବିକା ହୋଟେଲକୁ ଯିବା। କ'ଣ 2ଟା ଖାଇଦେବା, ବେଶୀ ଖାଇବାନି, 2ଟା ସରିଯିବ ନହେଲେ। ଦେଖିବା ହୋଟେଲରେ କ'ଣ କରୁଛନ୍ତି। ରିଙ୍କୁ ଭାଇ ଆଗରେ ପଳେଇଛନ୍ତି, ଯାଇକି ସିଟ୍ ଆଦେଇ ଦେଇଛନ୍ତି, କାଳେ ସିଟ୍ କିଏ ନେଇଯିବ। ବସିକି ଭିଡ଼ିଓ ଫିଡ଼ିଓ କିଣୁଛନ୍ତି। ଅର୍ଡ଼ର ଦେଇଛନ୍ତି ନା ନାହିଁ ଠିକ୍ ନାହିଁ। ଫିର୍ ଆମେ ଯିବା, ଦେଖିବା କ'ଣ ହେଉଛି, ଖାଇବାକୁ କ'ଣ ଅଛି। ଇଏ ହେଉଛି ହୋଟେଲର ହାଲ୍। ଆଉ ଆମେ ଛତିଶଗଡ଼ ଭିତରେ ପଶି ଯାଇଛୁ। ରାୟପୁର ଆଉ 30 କିଲୋମିଟର। ଦେଖିବା କ'ଣ ରିଙ୍କୁ ଭାଇ ଅର୍ଡ଼ର ଦେଇଛନ୍ତି। ଖାନା ବି ଆସିଯାଇଛି। ରିଙ୍କୁ ଭାଇକି ଦେଖ, ପୁରା ସିଭିୟର ଭୋକ, ସେ ଅନାନି ନାହିଁ। ରିଙ୍କୁ ଭାଇ, ଧୀରେ ଖା, ଧୀରେ ଖା, ସେ ଖାଇବେନି। ମୋତେ ବି ପ୍ରବଳ ଭୋକ। ମୁଁ ଭାବୁଛି ମୁଁ ବି ତା ସାଙ୍ଗେ ଖାଇବି, ନହେଲେ ସବୁ ଖାଇଦେବ ସେ ଏକୁଟିଆ, ତାର କିଛି ନାହିଁ। ସେ ଦେଖ, ଷ୍ଟାର୍ଟ କଲା ମାନେ ସଇଲା ଯାଏଁ ଲାଗି ରହିଥିବ। ଠିକ୍ ଅଛି, ଖାଇସାରିକି କଥା ହେଉଛି। ଖାଇବା ପିଇବା ସରିଲା। ଅବିକା ଗାଡ଼ି ପାଖକୁ ଆସିଲୁ ଭାରି। ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି ବାହାରିବା।
ଆଉ ରେଷ୍ଟ ତ ପ୍ରବଳ ନେଇଗଲୁ। ରେଷ୍ଟ ନେଇକି ତାପରେ ଉଠିକି ଆସିଲୁ କେତେ 5ଟା, 5:30, ନାଇଁ, 4:30 ବେଳକୁ ଆସିଲୁ। ଆସିକି ତା ଭିତରେ ରାୟପୁର ସିଟି କ୍ରସ୍ କରି ଟିକେ ଷ୍ଟପ୍ ହେଲୁ। ସାମାନ, ରୋଷେଇ ସାମାନ ସବୁ ନେଇଯାଉଛୁ। ରୋଷେଇ ସାମାନ ସବୁ ଟିକେ କିଣାକିଣି ହେଇଗଲା। ତାପରେ ଚା ଫା ଟିକେ ପିଇକି ପୁଣି ବାହାରିବୁ। ହାଏ ଭାଇମାନେ, ଆସିକି ମହାରାଷ୍ଟ୍ର ବର୍ଡର ଭିତରେ ଏଣ୍ଟ୍ରି କରିଗଲୁ ଅବିକା। ଚାହା ଫା ସେତେବେଳେ ତ କିଛି ପିଇ ହେଲାନି, ତ ଅବିକା ଟିକେ ଚାହା ଫା ଟିକେ ପିଇବୁ, ତାପରେ ଟିକେ ଚାଲିବୁ। ତ ଦେଖାଯାଉ କ'ଣ ହଉଛି।